ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଚାଲନ୍ତୁ, ଡିନର୍ ପାଇଁ ମୁଁ ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ବେସନ ଚିଲା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଲି। ସେଥିରେ ମୁଁ ବେସନ ପାଖାପାଖି 150ରୁ 200 ଗ୍ରାମ ନେଲି। ସେଥିରେ ମୁଁ 3 ଚାମଚ, ପୁରା ଫୁଲ୍ ଚାମଚ ସୁଜି ପକାଇ ନେବି, ବେସନ ଚିଲାଟା ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲ୍ ସବୁ କାଟି ନେଇଛି, ଯେମିତିକି ବନ୍ଧାକୋବି, ଗୋଟେ ପିଆଜ, କଞ୍ଚାଲଙ୍କା, ବିଟ୍ରୁଟ୍, କ୍ୟାପ୍ସିକମ୍ ଆଉ ଗାଜର କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ସେ ବେସନ ସୁଜିରେ ଆବଶ୍ୟକତା ହିସାବରେ ଲୁଣ ପକାଇଲି, ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଇଲି ଆଉ ଟିକେ ଧନିଆ ଗୁଣ୍ଡ ପକାଇଲି। ଏସବୁ ଆପଣ ପକାଇବେ, ନହେଲେ ସ୍କିପ୍ କରିଦେଲେ ବି ହେବ, କିନ୍ତୁ ଲୁଣଟା ତ ନିହାତି ପକାଇବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ସକୁ ଆଡ଼୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କେତେ ସାରା ଭେଜିଟେବୁଲ୍ସ ନେଇଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏଇ ବେସନ ଚିଲାରେ ଆମେ ଅଧିକ ଭେଜିଟେବୁଲ୍ ଆଉ କମ୍ ବେସନ ସୁଜିର ୟୁଜ୍ କରିଥାଉ। ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ, ମାନେ ଟେଷ୍ଟ ବି ବହୁତ ଭଲ ଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ଥାଏ। ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିନେଲି ଆଉ ଏହାକୁ ଭଲ ଭାବେ ହାତରେ ମୁଁ ଗୋଳେଇ ନେଉଛି। ଦେଖିବା ଆମେ ଯଦି ଏତିକି ପାଣି ହେବ ତ ଠିକ୍ ଅଛି, ନହେଲେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ଏଇଟା ଆମେ ଚକୁଳି ଟାଇପ୍ର କରିବା, ତ ବାଟରରେ ଏଠି କନସିଷ୍ଟେନ୍ସିଟା ସେମିତି ରହିବା ଦରକାର, ଚକୁଳି ଭଳିଆ। ଦେଖନ୍ତୁ, ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କନସିଷ୍ଟେନ୍ସି ରଖିଛି, ଏହିପରି ଆପଣମାନେ ମଧ୍ୟ ରଖିବେ। ଦେଖନ୍ତୁ, ଏମିତି ଆମର ପ୍ରସ୍ତୁତ ହେଇଗଲା ବାଟରଟି। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣମାନେ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆଉ ଯଦି ଅଲିଭ୍ ଅଏଲ୍ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଲିଭ୍ ଅଏଲ୍ ପକାଇ ନେଲି। ତେଲ ଟିକେ ଗରମ ହେଲା ପରେ ମୁଁ ଏଥିରେ ଟିକେ ପାଣି ଛିଞ୍ଚି ନେବି, ଯେମିତିକି ଚାରିପଟେ ତେଲଟା ପୁରା ଖେଳେଇଯିବ। ଦେଖନ୍ତୁ, ତାୱା ପୁରା ଆମର ଭଲସେ ଗରମ ହେଇସାରିଲାଣି। ଏବେ ଆମେ ଚିଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ବେସନ ଆଉ ପରିବାର ଯେଉଁ ବାଟରଟି ମୁଁ ବନେଇଥିଲି, ତାକୁ ଆଣିକି ଗୋଟେ ଡଙ୍କିରେ ମୁଁ ଗୋଟେ ଡଙ୍କି ଦେଇକି ତାକୁ ଏମିତି ସ୍ପ୍ରେଡ଼୍ କରିନେଲି। ଏହାକୁ ମୁଁ 2-3 ମିନିଟ୍ ସିମ୍ରେ ଘୋଡ଼େଇ ଦେବି। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ବେସନ ଚିଲା ପୁରା ସିଝିଗଲାଣି। ଆମେ ଏହାକୁ ଏବେ ଓଲଟେଇ ଦେବା। ମୁଁ ଏଠି ତେଲର ବହୁତ କମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ତେଲ ମଧ୍ୟ ଆଡ଼୍ କରିପାରିବେ। ଏମିତି ଓଲଟ ପାଲଟ କରିକି ଆମେ ଚିଲାଟିକୁ ସମ୍ପୂର୍ଣ୍ଣ ଭାବେ ସେକି ନେବା ଭଲସେ, ଯେମିତିକି ଚିଲାଟି କ୍ରଞ୍ଚି ବି ହେଇଯିବ ଟିକେ ଆଉ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ଚିଲାଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଲାଣି। ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବେ ଆମେ ଅନ୍ୟ ଗୁଡ଼ିକ ଏମିତି ବନେଇ ନେବା।